ଗତକାଲି ଭାରତୀୟବାସୀଙ୍କ ପାଇଁ ଏକ ଖୁସିର ଖବର ଥିଲା। ସାରା ଭାରତ ବର୍ଷରେ ୫୦୭ ନୂଆ ରେଲୱେ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଥିଲା। ପ୍ରାୟ ୨୫,୦୦୦ କୋଟି ଟଙ୍କା ତା ଦେହରେ ଇନଭେଷ୍ଟମେଣ୍ଟ ହେବ ବୋଲି ସ୍ଥିର ହୋଇଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିବାର ଥିଲା ବା ଉଦ୍ଘାଟନ କାଲି କରେଇଲେ। ସେଇଭଳି ଭାବରେ ଓଡ଼ିଶାରେ ୨୫ଟି ଷ୍ଟେସନ, ପାଖାପାଖି ୫୩୧ ଟଙ୍କା ଓଡ଼ିଶା ବାସୀଙ୍କ ପାଇଁ ୨୫ଟି ଷ୍ଟେସନ ଏହି ଯୋଜନାରେ ସାମିଲ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ସେଇଭଳି ୨ଟି ଷ୍ଟେସନ, ମଞ୍ଚେଶ୍ୱର ଏବଂ ଲିଙ୍ଗରାଜ ରୋଡ଼, ଟେମ୍ପୁଲ ରୋଡ଼ ଷ୍ଟେସନ, ଏଇ ୨ଟି ଷ୍ଟେସନ ମଧ୍ୟ ସେଇ ଯୋଜନାରେ ସାମିଲ ହେଇଥିଲା। ଲିଙ୍ଗରାଜ ଟେମ୍ପୁଲ ରୋଡ଼ ଷ୍ଟେସନକୁ ୨୦ କୋଟି ଟଙ୍କା ଅନୁଦାନ ଆସିଛି। ଆଗାମୀ ଦିନରେ ସେଇ ଯୋଜନାରେ କିଭଳି ଭାବରେ ଡେଭଲପମେଣ୍ଟ କରାଯିବ। ଏବଂ ୫୦୭ ଯାକ ଷ୍ଟେସନରେ ବିଭିନ୍ନ ଜାଗାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ବା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ୨ ଜଣ ଯାକ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ କରୁଥିଲେ। କେବଳ ବିଜେପି ଶାସିତ ନୁହେଁ, ବିଜେପି ଯେଉଁଠି ଶାସନ କରୁନାହିଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ସେ ସଭାରେ ବସିଥିଲେ ବା ସେ ସଭାକୁ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ମଧ୍ୟ ଶୁଣିଥିଲେ। ଦୁଃଖର କଥା, ଏଠି ଯିଏ ଗେଷ୍ଟ ହେଇଥିଲେ ଏଠାର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ପଟୁଆର ଧରିକି, ତାଙ୍କ ପିଲାଙ୍କୁ ପଟୁଆର ଧରିକି ଆସିଲେ, ଜିନ୍ଦାବାଦ କରିକି ଆସିଲେ। ଠିକ୍ ଅଛି, ବହୁତ ଭଲ କଥା। କିନ୍ତୁ ସଭାସ୍ଥଳରେ ପହଞ୍ଚି ମାତ୍ର ୫ ମିନିଟ୍ ୧୦ ମିନିଟ୍ ରହି ନିଜେ ଭାଷଣ ଦେଇ ଏ ସଭାସ୍ଥଳରୁ ପଳେଇଛନ୍ତି। ଦୁଃଖର ବିଷୟ, ନା ନିଜେ ଗେଷ୍ଟ ହେଇଛନ୍ତି, ନା ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଶୁଣିଲେ, ନା ରେଲୱେ ମନ୍ତ୍ରୀଙ୍କର ଭାଷଣକୁ ଶୁଣିଲେ। ଗୋଟେ ସମ୍ବିଧାନ ଭିତରେ ଏକ ସମ୍ବିଧାନ ବିରୋଧୀ କଥା। ତମେ ନିଜେ ଗେଷ୍ଟ ହେଉଛ ଏବଂ ଯିଏ ସମ୍ବିଧାନର ମୁଖ୍ୟ, ଦ୍ୱିତୀୟ ମୁଖ୍ୟ, ରାଷ୍ଟ୍ରପତିଙ୍କ ପରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ସମ୍ବିଧାନର ଦ୍ୱିତୀୟ ମୁଖ୍ୟ। ସିଏ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଭାରତର ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ସମ୍ମାନ ତାଙ୍କ ପ୍ରତି ରହିବା ଉଚିତ। ଦୁଃଖର ବିଷୟ, ଜଣେ ରାଜ୍ୟର ମନ୍ତ୍ରୀ, ତିନି ତିନି ଥରର ବିଧାୟକ, ସାମାନ୍ୟ ନୈତିକତା ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମ୍ମାନ, ଲୋକଙ୍କୁ ତ ସମ୍ମାନ ଦଉନ ଦଉନ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦେବା ଶିଖିନାହ, ସମ୍ବିଧାନକୁ ମଧ୍ୟ ସମ୍ମାନ ଦେବା ଶିଖିନାହ। ତେଣୁ ଗତକାଲି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେଥିପାଇଁ ମନ୍ତ୍ରୀ ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଶାନ୍ତିପ୍ରିୟ ଓଡ଼ିଶାବାସୀ ନା ତାଙ୍କୁ କ୍ଷମା ଦେବେ ନା ବିଜୁ ଜନତା ଦଳକୁ କ୍ଷମା ଦେବେ। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ଦାବି ରଖୁଛି, ଏ ମନ୍ତ୍ରୀ ମହୋଦୟ ଆପଣ ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ସାରା ଭାରତ ବର୍ଷର ଯିଏ ଦ୍ୱିତୀୟ ସମ୍ବିଧାନର ମୁଖ୍ୟ, ରାଷ୍ଟ୍ରପତିଙ୍କ ପାଖରେ ପରେ ଯିଏ ମୁଖ୍ୟ, ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ, କାଲି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାଲି ଆମର ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଜିନିଷ ଦେଇଛନ୍ତି। କ'ଣ? ଆମ ରେଲୱେ ଷ୍ଟେସନ ଉନ୍ନତିକରଣ ପାଇଁ ଆମ ଏଠି ୨୦ କୋଟି ଟଙ୍କା ଦେଇଛନ୍ତି ଆମ ଉନ୍ନତିକରଣ ପାଇଁ। ଏଇ ଆମର ଲିଙ୍ଗରାଜ ଷ୍ଟେସନରେ ଏଠି ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ବିଧାୟକ ଏବଂ ମନ୍ତ୍ରୀ ବି ଅଛନ୍ତି, ସେ ଚିଫ୍ ଗେଷ୍ଟ ଥିଲେ। କିନ୍ତୁ କ'ଣ ଦୁଃଖର ବିଷୟ, ପ୍ରୋଗ୍ରାମ ଆରମ୍ଭ ହେଇନି, ମନ୍ତ୍ରୀ ଆସିଲେ, ମାନେ ଯେମିତି ଆସନ୍ତି ପାଟ, ମାନେ ବହୁ ଆଡ଼ମ୍ବରେ ଆସିଲେ, ପ୍ରୋଗ୍ରାମ ଆରମ୍ଭ ହେଇନି, ପ୍ରୋଗ୍ରାମ ଛାଡ଼ି ଚାଲିଗଲେ। ସେଠି ଆମେ ଦେଖୁଥାଉ ପ୍ରୋଗ୍ରାମରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଅଶୋକ ପଣ୍ଡା କାହିଁ ଚାଲିଗଲେ? ଆମ ଏଇଟା ଭାରି ଦୁଃଖର ବିଷୟ।